ଆଜିଠୁ ମହିଳା ଟି-20 ବିଶ୍ୱକପ୍। 2009ରେ ଉଦ୍ଘାଟନୀ ସଂସ୍କରଣ ପରେ ଇଂଲଣ୍ଡ ଦ୍ୱିତୀୟ ଥର ଏହି ପ୍ରତିଯୋଗିତାର ଆୟୋଜନ କରୁଛି। ନେଦରଲ୍ୟାଣ୍ଡସର ପ୍ରଥମ ଥର ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ୟୁଏଇରେ ଆୟୋଜିତ 2024 ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ପ୍ରଥମ ଥର ଟ୍ରଫି ଜିତିବାର ସୌଭାଗ୍ୟ ପାଇଥିଲା। ଇଂଲଣ୍ଡର ସାତୋଟି ଭେନ୍ୟୁରେ ଖେଳାଯିବ। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ମୋଟ 33ଟି ମ୍ୟାଚ୍ ଖେଳାଯିବ। 12ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲ ପହଞ୍ଚିବେ। ଅଷ୍ଟ୍ରେଲିଆ ସର୍ବାଧିକ ଛଅ ଥର ଟି-20 ବିଶ୍ୱକପ୍ ଜିତିଥିଲା ବେଳେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ନ୍ୟୁଜିଲାଣ୍ଡ ଥରେ ଲେଖାଏଁ ଟ୍ରଫି ତୋଳି ଧରିଛନ୍ତି। ତେବେ ଭାରତ କେବଳ ଥରେ, ଅର୍ଥାତ୍ 2020 ମସିହାରେ ଫାଇନାଲ ଖେଳିଥିବା ବେଳେ ଅଷ୍ଟ୍ରେଲିଆଠାରୁ ହାରି ଉପବିଜେତାର ସନ୍ତୁଷ୍ଟ ରହିଥିଲା। ଏବେ ଭାରତ ଦିନିକିଆ ବିଶ୍ୱକପ୍ ବିଜେତା ଥିବାରୁ ପ୍ରମୁଖ ଦାବିଦାର ତାଲିକାରେ ବିଜେତା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଓ ଆୟୋଜକ ଇଂଲଣ୍ଡ ସହ ରହିଛି। ଗ୍ରୁପ୍ ଏରେ ଭାରତ ତାର ପ୍ରଥମ ମ୍ୟାଚ୍ ରବିବାର ଚିର ପ୍ରତିଦ୍ୱନ୍ଦିତା ପାକିସ୍ତାନ ବିପକ୍ଷରେ ବର୍ମିଂହାମରେ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।